ପୁରୀଠାରୁ 4 ମାଇଲ ଦୂରରେ ବାଲିଗ୍ରାମ ନାମରେ ଗୋଟିଏ ଗାଁ ରହିଛି। ଏହି ଗାଁରେ ଦାସିଆ ବାଉରୀଙ୍କ ଜନ୍ମ ହୋଇଥିଲା। ପିଲାବେଳୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଥିଲା ତାଙ୍କର ଅଗାଢ଼ ବିଶ୍ୱାସ। ଭକ୍ତ ଦାସିଆ ବାଉରୀ ଅହରହ ମହାପ୍ରଭୁଙ୍କ ନାମ ସ୍ମରଣ କରନ୍ତି। ସେତେବେଳ ସମୟରେ ନୀଚକୁଳ ଲୋକଙ୍କର ମନ୍ଦିରରେ ପ୍ରବେଶ ନିଷେଧ ଥିଲା। ମନ୍ଦିରକୁ ଯାଇ ନପାରିବାରୁ ସବୁବେଳେ ମନ ଦୁଃଖ କରୁଥିଲେ ଦାସିଆ। ଦାସିଆ ସବୁବେଳେ ମହାପ୍ରଭୁଙ୍କୁ କହିଥାନ୍ତି, ହେ ମହାପ୍ରଭୁ, ମୁଁ ତୁମର ଅଧମ ସନ୍ତାନ, ମୁଁ ପତିତ ଜନ। ହେ ମହାପ୍ରଭୁ, ମୋର ସମସ୍ତ ପାପ ତାପ ଦୂର କରି ମୋତେ ଦର୍ଶନ ଦିଅ ମହାପ୍ରଭୁ। ଦିନକର କଥା, ସେଦିନ ଦାସିଆଙ୍କ ସ୍ତ୍ରୀ ଧଳାଜାଉ ସହିତ କଳା ଶାଗ ରୋଷେଇ କରିଥିଲେ। ସେଦିନ ଧଳା ଜାଉରେ କଳା ଶାଗ ଗୋଲ ଗୋଲ ହୋଇ ପଡ଼ିଯିବାରୁ ଦାସିଆଙ୍କୁ କଂସାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମୁଖ ପରି ଦର୍ଶନ ହେଲା। ଫଳରେ ଦାସିଆ ଭାବରେ ନାମ ସଂକୀର୍ତ୍ତନ କରିବାକୁ ଲାଗିଲେ। ଫଳରେ ଦାସିଆଙ୍କର ଏହିଭଳି ଆଚରଣ ଦେଖି ଲୋକ ତାଙ୍କୁ କିଛି ପାଗଳ ବୋଲି କହିଲେ। ମଧ୍ୟରାତ୍ରିରେ ମଧ୍ୟ ଉଠି ପଡ଼ି ସେ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରୁଥିଲେ। ଦିନକର କଥା, ଥରେ ଦାସିଆ ତାଙ୍କ ଗାଁରୁ ଜଣେ ପୁରୀ ଯାଉଥିବା ଲୋକକୁ ଗୋଟିଏ ନଡ଼ିଆ ଦେଲେ ଓ କହିଲେ, ଅରୁଣ ସ୍ତମ୍ଭ ପାଖରେ କାଳିଆକୁ ଦେବ, ଯଦି ସେ ନ ନେବ ନଡ଼ିଆଟିକୁ ଫେରାଇ ଆଣିବ। ଏହି କଥାଟିକୁ ମଜାକରେ ନେଇଯାଇଥିଲେ ସେ ଲୋକ। କିନ୍ତୁ ପୁରୀରେ ପହଞ୍ଚି ଅରୁଣ ସ୍ତମ୍ଭ ପାଖରେ ସେ ଯେତେବେଳେ ନଡ଼ିଆଟି ଠାକୁରଙ୍କୁ ବଢ଼ାଇ କହିଲେ, ପ୍ରଭୁ, ଦାସିଆ ପଠାଇଛି, ନଡ଼ିଆଟି ଉଭାନ ହୋଇଯାଇଥିଲା। ଏମିତି ଥିଲା ଦାସିଆ ବାଉରୀଙ୍କ ଭକ୍ତିର ଶକ୍ତି। ପରେ ପରେ ଆଉ ଏକ ଦିନର କଥା, ସେଦିନ ଦାସିଆ ବାଡ଼ିରୁ କିଛି ଆମ୍ବ ନେଇ ପୁରୀ ଯାଇଥିଲେ ଓ ମନେ ମନେ ଚିନ୍ତା କରୁଥିଲେ, ମୁଁ ସିନା ମନ୍ଦିରକୁ ଯାଇପାରିବି ନାହିଁ, ହେଲେ ଠାକୁର ମୋ ହାତରୁ ଆସି ଆମ୍ବ ନେଇପାରିବେ ତ? ସତକୁ ସତ୍ୟ ମଧ୍ୟ ବଡ଼ ଦାଣ୍ଡରେ ହିଁ ତାଙ୍କ ଆମ୍ବ ଝୁଡ଼ିରୁ ଫାଙ୍କା ହୋଇଯାଇଥିଲା। ଏହା ଦେଖି କିଛି ସେବାୟତ ଦେଉଳ ଭିତରକୁ ଦୌଡ଼ିଲେ ଓ ସେଠି ଯାହା ଦେଖିଲେ ଆଶ୍ଚର୍ଯ୍ୟଚକିତ ହୋଇ ପଡ଼ିଲେ। ରତ୍ନ ସିଂହାସନ ତଳେ ଆମ୍ବ ଚୋପା ଓ ଟାକୁଆ ଦେଖିଲେ ସେବାୟତମାନେ। ଏମିତି ସବୁ ଶକ୍ତି ଥିଲା ଦାସିଆ ବାଉରୀଙ୍କ ଭକ୍ତିରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।